ଅପା, ଯଦି ମୋ ପୁଅ ବିକାଶର ବିନା ସାହାଯ୍ୟରେ ତମ ପୁଅ ବିବେକ ବିଜନେସ୍ ସମ୍ଭାଳି ପାରୁନି, ତାହେଲେ ତମ ୟାକୁ ମିଛରେ ଫସେଇ ତା ସଫଳତା ବାଟରେ କଣ୍ଟା କାହିଁକି ବିଛଉଛ?
ତୁ ମୋ ଆଗରେ ସରଳ ହବାର ଡ୍ରାମା କରନା ଛନ୍ଦିତା। ତୁ ବିକାଶକୁ ଜନ୍ମ ଦେଇଥାଇପାରୁ, କିନ୍ତୁ ମୁଁ ତାକୁ ପାଳି ପୋଷି ମଣିଷ କରିଛି, ଆଉ ମା ଜାଣିଛି ତା ପୁଅ କଣ। ମୁଁ କଣ କହୁଛି ତୁ ଭଲ ଭାବରେ ଜାଣିପାରୁଥିବୁ। ତୁ ମା ନୁହଁ, ଗୋଟେ ଚୋରଣୀ। ଆଉ ସେ ପେପର୍ସ ତ ମୁଁ ଦେଖିକି ହିଁ ରହିବି।
ହେ ଭୋଳା ବାବା, ଆମ ଘରେ ଇଏ ପୁଣି କୋଉ ଡ୍ରାମା ଚାଲୁ ହେଇଗଲା?
ତମେ ଏ ପେପର କାହିଁକି ଦେଖିବ?
ପେପର୍ସ ଛାଡ଼ ଛନ୍ଦିତା।
ତମେ କାହିଁକି ଦେଖିବ? ଯାହା ଦେଖିବା କଥା ମ୍ୟାନେଜର ସାର୍ ଦେଖିବେ।
ମୁଁ କହୁଛି ପେପର୍ସ ଛାଡ଼େ।
ପେପର ଛାଡ଼ ଅପା।
ନା, ମୁଁ ଛାଡ଼ିବିନି। ସେ ପେପର ଛାଡ଼ ଛନ୍ଦିତା କହୁଛି।
ତମେ ଏ ପେପର କାହିଁକି ଦେଖିବ?
ତୁ ଏ ପେପର ଛାଡ଼, ତୋତେ କହୁଛି।
କାହିଁକି ଛାଡ଼ି ମୁଁ ପେପର?
ମୁଁ କହୁଛି ପେପର ଛାଡ଼ ଛନ୍ଦିତା।
ଆରେ ଆପଣମାନେ ଇଏ କ'ଣ କରୁଛନ୍ତି? ରହିଯାଆନ୍ତୁ, ପେପର ଚିରିଯିବ।
ଚିରିବନି।
ଆରେ ମମି, ପ୍ଲିଜ ଛାଡ଼ିଦିଅ।
ପେପର୍ସ ତ ମୁଁ ଦେଖିକି ହିଁ ରହିବି। ଛାଡ଼।
କିନ୍ତୁ ତମେ କାହିଁକି ଦେଖିବ? ଏସବୁ ଆମ ପେପର।
ଖୁଡ଼ି, କଣ ହଉଛି ଏସବୁ? ଯଦି ମମି ଚାହୁଁଛନ୍ତି ପେପର୍ସ ଦେଖିବାକୁ, ତାହେଲେ ତାଙ୍କୁ ଦେଖିବାକୁ ଦିଅ ନା। ଏଥିରେ କାହାର କିଛି ଲସ୍ ହେଇଯିବନି।
ମୁଁ କାହିଁକି ମୋ ପୁଅର ପେପର ଦେଖେଇବି?
ତୁ ଆଜି ଯୋଉ ଭୁଲ କରିଛୁ ଛନ୍ଦିତା, ମୁଁ ଏବେ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି।
ମମି, ସେମିତି କିଛି ନାହିଁ, ତମେ ଛାଡ଼ିଦିଅ ନା, ପ୍ଲିଜ ମମି।
Mummy please.
ଛାଡ଼ିଦିଅ ଅପା। ମ୍ୟାନେଜର ସାର୍, ଆପଣ ପ୍ଲିଜ ଏ ପେପରକୁ ନେଇକି ଏଠୁ ଚାଲି ଯାଆନ୍ତୁ। ମୋ ପୁଅ ବହୁତ କଷ୍ଟରେ ଏ ପେପର ଭରିଛି।
ଏସବୁ ତ ସେଇ ଟେଣ୍ଡର ପେପର୍ସ ଯୋଉଗୁଡ଼ା ମୁଁ ଭରିଥିଲି, କିନ୍ତୁ ଏ ପେପର୍ସ ତମ ପାଖକୁ କେମିତି ଆସିଲା ଭାଇ?
ମୁଁ ବି ତ କିଛି ବୁଝିପାରୁନି ବିବେକ, ଏସବୁ ପେପର୍ସ ମୋ ଫାଇଲ ଭିତରୁ କେମିତି ଆସିଲା? ଆଉ ମୋ ପେପର ସବୁ କୁଆଡ଼େ ଗଲା?
ହେଇପାରେ ତମ ପେପର ଆଉ ମୋ ପେପର ମିକ୍ସ ହେଇଯାଇଥିବ। ମମି, କଣ ହେଇଛି ତମର?
ଜଣେ ନିରୀହ ଲୋକର ଭରସା ହିଁ ଧୋକେବାଜ ଲୋକ ପାଇଁ ଅସ୍ତ୍ର ହେଇଥାଏ, ଆଉ ସେ ଅସ୍ତ୍ରରେ ହିଁ ତୋ ଉପରକୁ ଆଟାକ୍ ହେଇଛି ବିବେକ। ଆଉ ତୋର ଏ ଭାଇ ହିଁ ତୋ ଭରସାକୁ ଭାଙ୍ଗି ଚୁରମାର କରିଦେଇଛି। ତୋର ଏ ଭାଇ ଚାରିପାଦ ଉପରକୁ ଉଠିବା ପାଇଁ ତୋତେ ଉଚ୍ଚତାର ସିଢିରୁ ତଳକୁ ଟାଣି ଆଣିବା ପାଇଁ ଚେଷ୍ଟା କରିଛି। ଆଉ ତୋର ଏ ଭାଇ ହିଁ ତୋର ଟେଣ୍ଡର୍ସ ପେପର ଚୋରେଇଛି।